ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ପୁଣି ଏକ ଭିଡ଼ିଓ ନେଇ ଆସିବି ବୋଲି କଥା ଦେଇଥିଲି। ସୋ ଫ୍ରେଣ୍ଡ, ପୁଣି ଏକ ଭିଡ଼ିଓ ନେଇ ଆସିଛି। ତ ନଡ଼ିଆ ରସର ଚିଙ୍ଗୁଡ଼ି ତରକାରୀକୁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଇଠି 1 କେଜିର ଚିଙ୍ଗୁଡ଼ି ନେଇଛି, ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ତ ମୁଁ ତାକୁ ଉଷୁମ ପାଣିରେ ପକାଇ ଦେଇଥିଲି। 5ରୁ 10 ମିନିଟ୍ ପାଖାପାଖି ୟାକୁ ଉଷୁମ ପାଣିରେ ପକାଇଥିଲି। ତ ଏଇ ଉଷୁମ ପାଣି ଦେବା ଦ୍ୱାରା କ'ଣ ହେବ ନା ଯେ କି ଆମର ଚୋପାଟା ଭଲସେ ଛଡ଼େଇ ହେବ। ତ ଚାଲନ୍ତୁ, ଆମେ ଚୋପା ଛଡ଼େଇ ନେବା। ଚିଙ୍ଗୁଡ଼ିକୁ ଛଡ଼ାଇଲା ବେଳେ ପ୍ରଥମେ ତାର ଗୋଡ଼ ଗୁଡ଼ିକୁ କାଢ଼ି ନେବେ, ତ ତାପରେ ମୁଣ୍ଡକୁ ବାହାର କରିନେବେ, ତ ଯାହାଫଳରେ ଦେହର ଚୋପା ଗୁଡ଼ିକୁ ସୁବିଧାରେ କାଢ଼ି ହେବ। ତ ଦେଖନ୍ତୁ, ମୁଁ ଚୋପା ଗୁଡ଼ିକୁ କେମିତି କାଢ଼ି ନେଉଛି। ତ ମୁଁ ଏଇଠି ସବୁ ଚିଙ୍ଗୁଡ଼ିକୁ ଚୋପା କାଢ଼ି ନେଇଛି। ଚିଙ୍ଗୁଡ଼ି ସବୁକୁ ମୁଁ ଧୋଇ ନେଇଛି। ତ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଇଦେବି, ତ ଗୋଟେ ଚାମଚ ଲୁଣ ବି ଦେଇଦେବି। ତ ତାପରେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବି। ତ କଡ଼େଇ ଏବେ ଆମର ଗରମ ହେଇଗଲାଣି। ତ 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଇଦେବି ସେଥିରେ। ଚିଙ୍ଗୁଡ଼ିକୁ ଭାଜିଲେ ବେଶୀ ତେଲ ଲାଗେନି, ଅଳ୍ପ ତେଲ ଲାଗେ। ତ ସେ ଗରମ ହେଇଗଲାଣି ତେଲ, ସେଥିରେ ମୁଁ ଚିଙ୍ଗୁଡ଼ିକୁ ସବୁ ଦେଇଦେବି। ତ ତାକୁ ମୁଁ ଗୋଳେଇ ନେବି। କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜିବି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ଏହାର ପାଣି ବାହାରିବ। ତ ପାଣି ମରିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜିବି। ଏଠି ଆମର ପାଣି ବାହାରି ଆସିଲାଣି। ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭାଜି ନେବି। ତ ଗୋଟେ ସାଇଡ଼୍ ହେଇସାରିଛି, ଆଉ ଗୋଟେ ସାଇଡ଼୍କୁ ଭାଜି ନେବି। ଚିଙ୍ଗୁଡ଼ିରୁ ତେଲ ଉଠିବା ପର୍ଯ୍ୟନ୍ତ ଭାଜିବି, ତାକୁ ବେଶୀ ଭାଜିବେନି। ୟାକୁ ବେଶୀ ଭାଜିଲେ ବହୁତ ଟାଣ ହୋଇଯିବ, ତ ଯାହାଫଳରେ ଖାଇବାକୁ ଭଲ ଲାଗିବନି। ତ ୟାକୁ ମୁଁ ସେଥିପାଇଁ କମ୍ ଭାଜିବି। ଏସବୁ ଚିଙ୍ଗୁଡ଼ି ଭାଜି ହେଇଗଲାଣି, ଆର ବି କଲର୍ ଚେଞ୍ଜ ହେଇଗଲାଣି। ଚିଙ୍ଗୁଡ଼ିକି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଆମର ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଇଠି ସବୁ ଚିଙ୍ଗୁଡ଼ିକୁ ବାହାର କରିନେଇଛି ପ୍ଲେଟ୍ରେ। ମୁଁ ଏଇଠି ସେଇ ବଳକା ତେଲରେ ଦୁଇଟି ଆଳୁକୁ କାଟି ନେଇଛି, ବଡ଼ ବଡ଼ ସାଇଜ୍ର ଆଳୁ। ତାକୁ ମୁଁ ଭାଜି ନେବି ସେଇ ତେଲରେ। ଏଥିରେ ଲୁଣ ଟିକିଏ ଆଉ ହଳଦୀ ଟିକିଏ ବି ଦେଇଦେବି। ତ ଦେଇକି ତାକୁ ଗୋଳେଇ ନେବି। ତାକୁ ଗୋଳେଇକି ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ତାକୁ ସିଝିବା ପର୍ଯ୍ୟନ୍ତ ଆଳୁକୁ। ତ ଘୋଡ଼ଣୀରେ ଗୋଟେ ଘୋଡ଼େଇ ନେବି। ଏଇଠି ଆମର ଗୋଟେ ମିନିଟ୍ରୁ ଅଧିକା ହେଇସାରିଲାଣି। ତ ଆଳୁ ଚେକ୍ କରିନେବା, ଆଳୁ ହେଇଛି କି ନାହିଁ। ଆଉ 3ରୁ 4 ସେକେଣ୍ଡ ଲାଗିବ ଆଳୁ ସିଝିବା ପାଇଁ। ଆମର ହେଇଗଲାଣି। ଏବେ ଆମର ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ସବୁ ଆଳୁ କାଢ଼ି ନେଇଛି। କରେଇରେ ଥିବା ବଳକା ତେଲରେ ମୁଁ ଆଉ ଗୋଟେ ଚାମଚ ତେଲ ପକାଇ ନେବି। ତ ସେଥିରେ ରଖିଥିବା ଗୋଟେ ବଡ଼ କଟା ପିଆଜକୁ ଦେଇଦେବି। ତାକୁ ଦେଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବି। ମୁଁ ଏଇଠି କମ୍ ତେଲ ମସଲା ୟୁଜ୍ କରିଛି, ଆପଣ ଚାହିଁଲେ ବେଶୀ ତେଲ ମସଲା ୟୁଜ୍ କରିପାରିବେ। ଏବେ ଆମର ଏଇଠି ପିଆଜ ହେଇଗଲାଣି। ତ ମୁଁ ଗୋଟେ ଚାମଚ ଆଉ ହାଫ୍ ଚାମଚର ଅଦା ରସୁଣର ପେଷ୍ଟ ଦେଇଦେଇଛି ଏଥିରେ। ତ ପେଷ୍ଟ ଦେଇକି ମୁଁ କିଛି ସମୟ କଷି ନେବି।
ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଟିକେ କଷି ନେବି। ଏବେ ଆମର ଅଦା, ପିଆଜ, ରସୁଣ ସବୁ କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା 2ଟା ବଡ଼ ଟମାଟୋକୁ ଦେଇଦେବି। ତାକୁ କିଛି ସମୟ କଷି ନେବି। ଏବେ ମସଲା ହାଲକା କଷିଗଲାଣି, ତ ସେଥିରେ ମୁଁ 1 ଚାମଚ ଲୁଣ ଦେଇଦେବି। ସେଥିରେ ହଳଦୀ ହାଫ୍ ଚାମଚ ଦେଇଦେବି। ତ ସେଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ସେଥିରେ 1 ଚାମଚ ଦେଇଦେବି। ଧନିଆ ପାଉଡ଼ର 1 ଚାମଚ ଦେଇଦେବି। କରି ପାଉଡ଼ର 1 ଚାମଚ ଦେଇଦେବି। ତ ଦେଇକି ମୁଁ ତାକୁ ଗୋଳେଇ ନେବି। ତ ଆମର ମସଲା ଏଠି ଶୁଖିଲା ହେଇଗଲା, ତ ସେଥିରେ ଟିକିଏ ଜଷ୍ଟ ପାଣି ଦେଇଦେବି। ତ ପାଣି ଦେଇକି କଷି ନେବି। ଏଇଠି ଆମର ମସଲା କଷି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ସେଥିରେ ମୁଁ ଗୋଟେ ବଡ଼ ନଡ଼ିଆକୁ କୋରି ନେଇଥିଲି, ତ ସେଥିରେ ମୁଁ ତା'ର ରସ ବାହାର କରି ନେଇଥିଲି। ସେଇ ରସକୁ ମୁଁ ସେଇ ମସଲାରେ ଦେଇଦେବି। ମସଲା ଦେଇକି ତାକୁ ଗୋଳେଇ ନେବି। ତ ତାକୁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ବି ଛାଡ଼ିଦେବି। 20ରୁ 30 ସେକେଣ୍ଡ ଭିତରେ ଆମର ଫୁଟିଗଲାଣି। ତ ସେଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ବି ସେଥିରେ ଦେଇଦେବି। ଆଳୁକୁ ମସଲାରେ ଦେଲା ପରେ ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆଳୁ ସବୁ ମସଲାକୁ ଅବଜର୍ଭ କଲା ପର୍ଯ୍ୟନ୍ତ ଛାଡ଼ିବି। ଏବେ ଏଇଠି ମସଲା ଆଳୁ ପରଫେକ୍ଟ ହେଇଗଲାଣି। ତ ସେଥିରେ ମୁଁ ଚିଙ୍ଗୁଡ଼ିକି ଦେଇଦେବି। ତ ଦେଇକି ତାକୁ କଷି ନେବି ଆଉ ଟିକେ। 1ରୁ 2 ମିନିଟ୍ କଷିଲା ପରେ ମୁଁ ସେଥିରେ ପାଣି ଦେବି। ଯେତିକି ଝୋଳ ଆବଶ୍ୟକ ମୁଁ ସେଥିରେ ସେତିକି ପାଣି ଦେବି। ତ ମୁଁ ୟାକୁ 1-2 ମିନିଟ୍ ପର୍ଯ୍ୟନ୍ତ କଷିବି। ସେ ପ୍ଲେଟ୍ରେ କିଛି ପାଣି ଦେଇକି ତାକୁ ମୁଁ ସେଥିରେ ଦେଇଦେବି। ତ ମସଲାକୁ ଧୋଇକି ସେଥିରେ ଦେଇଦେଇଛି। ଏବେ ଆମର ଚିଙ୍ଗୁଡ଼ି କଷି ହେଇଗଲାଣି, ତ ସେଥିରେ କିଛି ପାଣି ଦେଇଦେବି ଝୋଳ ପାଇଁକା। ଏବେ ସେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ତ ଏବେ ଆମର ଫୁଟିଗଲାଣି, ଆମର ଝୋଳ ହେଇଗଲାଣି। ସେଥିରେ ଗରମ ମସଲା 1 ଚାମଚ ଦେଇଛି। ଏବେ ଆମର ପରଫେକ୍ଟ ନଡ଼ିଆ ରସର ଚିଙ୍ଗୁଡ଼ି ଝୋଳ ହେଇସାରିଛି। ଏହି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରି ଦେଖନ୍ତୁ ନଡ଼ିଆ ରସର ଚିଙ୍ଗୁଡ଼ି ଝୋଳ କିପରି ଲାଗୁଛି। ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଭୁଲିବେନି। I Hope କି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।